ଦୀର୍ଘଦିନ ଧରି ବିଜେଡି ନେତାଙ୍କ ମନରେ କୁହୁଳୁଥିବା ଅସନ୍ତୋଷକୁ ତେଜିଛି ୱକଫ୍ ନିଆଁ। ୱକଫ୍ ସଂଶୋଧନ ବିଲ୍ ସପକ୍ଷରେ ମତଦାନକୁ ନେଇ ଆରମ୍ଭ ହୋଇଥିବା ମତଭେଦ ଏବେ ବଡ଼ ଆକାର ନେଲାଣି। ମଙ୍ଗଳବାର ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ନେତାଙ୍କୁ କୌଣସି ବୟାନ ନ ଦେବାକୁ ପରାମର୍ଶ ଦେଇଥିଲେ। ହେଲେ ବୁଧବାର ଅଲଗା ଅଲଗା ଜାଗାରେ ମେଳି କରିଛନ୍ତି ବିଜେଡି ନେତା। କିଛି ନେତା ଏକ ଘରୋଇ ହୋଟେଲରେ ବସି ଆଲୋଚନା କରିଛନ୍ତି ତ ଆଉ କିଛି ପ୍ରତାପ ଦେବଙ୍କ ବାସଭବନରେ ବୈଠକ କରିଛନ୍ତି। ସେପଟେ ଓଡ଼ିଆ ଅସ୍ମିତା ନାଁ ନେଇ ଦଳର କିଛି ନେତାଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ତେବେ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବା ସୂଚନା ମିଳିଛି। କୁହାଯାଉଛି, ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ନବୀନ। ହୋଟେଲରେ ବରିଷ୍ଠ ନେତାଙ୍କ ମିଟିଂ। ବିଜେଡିରେ ଗତ କିଛିଦିନ ହେଲା ୱକଫ୍ ଭୋଟକୁ ନେଇ ଖୋଲାଖୋଲି ଅସନ୍ତୋଷ ଝାଡୁଛନ୍ତି ନେତା। ଜୋରଦାର ବୟାନବାଜି ମଧ୍ୟରେ ବୁଧବାର ମାରାଥନ ବୈଠକ ବସିଥିଲା। ପଟିଆର ଏକ ଘରୋଇ ହୋଟେଲରେ ଦଳର ବରିଷ୍ଠ ନେତା ଏକାଠି ହୋଇଥିଲେ। ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ପ୍ରଭାତ ତ୍ରିପାଠୀ ଓ ଭୂପିନ୍ଦର ସିଂ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ବୈଠକ ପରେ ନବୀନ ପଟ୍ଟନାୟକ ନିର୍ବିବାଦୀୟ ନେତା, ତାଙ୍କ ସହ ରହିଛୁ, କୌଣସି ବାହ୍ୟ ଶକ୍ତି ଦୁର୍ବଳ କରିବାକୁ ବସିଲେ ତାଙ୍କୁ ବରଦାସ୍ତ କରାଯିବନି ବୋଲି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି।
ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି। ଏବଂ ଆମେ ଏକାଠି ବସିଲୁ, କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯିଏ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି।
ସବୁ ସମାଧାନ କରିଦେବ। ସବୁ ସମାଧାନ କରିଦେବ। ସବୁ ବାବଦରେ ଆମେ ଦଳର ସଂଗଠନ ବାବଦରେ ଦଳକୁ ସୁଦୃଢ଼ କରାଇଲେ ଆଲୋଚନା କରିଦେବୁ।
ପ୍ରତାପ ଦେବଙ୍କ ଘରେ ବୈଠକ। ହୋଟେଲରେ କିଛି ବିଜେଡି ନେତା ଏକାଠି ହୋଇଥିବା ବେଳେ ପ୍ରତାପ ଦେବଙ୍କ ଘରେ ଆଉ କିଛି ନେତା ବୈଠକ କରିଥିଲେ। ଏଥିରେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମାଙ୍କ ପରି ବରିଷ୍ଠ ନେତା ସାମିଲ ହୋଇଥିଲେ। ନବୀନଙ୍କ ନେତୃତ୍ୱକୁ ଆହୁରି ଶକ୍ତିଶାଳୀ କରିବାକୁ ବୈଠକରେ ଆଲୋଚନା ହୋଇଥିବା ନେତା କହିଛନ୍ତି। ସମସ୍ତଙ୍କ ଭରସାର ପ୍ରତୀକ ନବୀନ ପଟ୍ଟନାୟକ, ସେ ସବୁବେଳେ ଠିକ୍ ନିଷ୍ପତ୍ତି ନେଇଥିବା ବିଜେଡି ନେତା କହିଛନ୍ତି। ତେବେ ପ୍ରକୃତରେ କାହିଁକି ବୈଠକ ବସିଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି।
ଯିଏ ଯେଉଁ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କେଉଁ ଶକ୍ତି କିଏ। ଇଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି। ଯିଏ ଯେଉଁଠି ବସିଲେ କିଛି ଯାସ୍ ନାହିଁ। ନଦୀ ଯେତେ ସବୁ ଯାଇକି ସମୁଦ୍ରରେ ପଡ଼ିବ। ଯିଏ ଯେତେ ଯେଉଁଠି ବସିଲେ ବି ବିଜୁ ଜନତା ଦଳ ଲୋକ ବସୁଛନ୍ତି। ଇଏ ବିଜୁ ଜନତା ଦଳ ହେଉଛି ମହାସମୁଦ୍ର ଏବଂ ତା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସମସ୍ତେ ସେଇଠିକି ଆସିବେ।
ଦେବାଶିଷ ମାରିଲେ ଅସ୍ମିତା ବାଣ। ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିବା ପରେ ଅନେକ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ କାଠଗଡ଼ାକୁ ଟାଣିଥିଲେ। ଏହାପରେ ସୋସିଆଲ ମିଡିଆରେ ଓଡ଼ିଆ ଅସ୍ମିତା ନାଁ ନେଇ ବର୍ଷିଛନ୍ତି ଦେବାଶିଷ। ଏବେର କିଛି ନେତା ଓ ନେତ୍ରୀମାନେ ନବୀନ ବାବୁଙ୍କ ଆଦର୍ଶ, ଧର୍ମନିରପେକ୍ଷତା ଓ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ନେଇ ଅପରିଚିତ। ସେମାନେ ଆଉ କାହା ଇସାରାରେ ପରିଚାଳିତ ବୋଲି ଦେବାଶିଷ ଲେଖିଛନ୍ତି। ନା ସେମାନେ ଦଳର, ନା ଓଡ଼ିଶାର, ନା ନବୀନ ପଟ୍ଟନାୟକଙ୍କର। ଗତ ନିର୍ବାଚନରେ ବିଜେଡି ଓଡ଼ିଆ ଅସ୍ମିତା ପାଇଁ ହାରିଥିଲା। ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ ବୋଲି ଦେବାଶିଷ ଲେଖିଛନ୍ତି। ବରିଷ୍ଠଙ୍କ ମେଳି ଭିତରେ ବିଜେଡିର ଯୁବ ନେତା ମଧ୍ୟ ୱକଫ୍ ଭୋଟ ନେଇ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଦଳର ସାଂସଦମାନେ ୱକଫ୍ ବିଲ୍ ମତଦାନକୁ ନେଇ ବିଭାଜିତ ହେବା ସାରା ରାଜ୍ୟର ବିଜୁପ୍ରେମୀଙ୍କୁ ଆଘାତ ଦେଇଛି। ଦଳର ନୀତି ଆଦର୍ଶରୁ କେଉଁମାନେ ଓ କେଉଁ କାରଣରୁ ବିଚ୍ୟୁତ ହେଲେ, ସେ ନେଇ ସମୀକ୍ଷା କରିବାକୁ ସେମାନେ ଦାବି କରିଛନ୍ତି। ଘଟଣା ପାଇଁ ଦାୟୀ କିଏ, ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ବିଜେଡି ନେତା ଅଂଶୁମାନ ମହାନ୍ତି। 2024 ନିର୍ବାଚନ ପରେ ପାଣ୍ଡିଆନଙ୍କୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ବିଜେଡି ନେତା। ପୂର୍ବରୁ ପୁଞ୍ଜୀଭୂତ ଅସନ୍ତୋଷ ୱକଫ୍ ଭୋଟ ସହ ବଡ଼ ରୂପ ନେଇଛି। ଏଭଳି ସ୍ଥିତିରେ ନବୀନ ନୀରବ ରହିଥିବା ବେଳେ ଦଳ ଭିତରେ ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ତେବେ ଚର୍ଚ୍ଚା ହେଉଛି, ନୀରବତା ଭାଙ୍ଗି ବଡ଼ ନିଷ୍ପତ୍ତି ନେବେ ନବୀନ। ୱକଫ୍ ଭୋଟକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।